ସମସ୍ତଙ୍କୁ ନମସ୍କାର। ଆପଣମାନେ ସମସ୍ତେ ଜାଣିଛନ୍ତି ଏବଂ ଅବଗତ ଅଛନ୍ତି ଯେ ବିଜୁ ଜନତା ଦଳ ଲମ୍ବା ସମୟ ଧରି ପୋଲାଭରମ ଆନ୍ଦୋଳନରେ ସାମିଲ ଅଛି ଏବଂ ପୋଲାଭରମ ଆନ୍ଦୋଳନର ପ୍ରାୟ ସବୁ ସରକାରରେ ଥିଲାବେଳେ ଏବଂ ଆଜି ମଧ୍ୟ ଯେତେବେଳେ ଆମେ ବିରୋଧୀ ଦଳରେ ଅଛୁ, ପ୍ରତ୍ୟେକ ଷ୍ଟେପ୍ରେ ପୋଲାଭରମ ଓଡ଼ିଶାକୁ ଏବଂ ବିଶେଷ କରି ମାଲକାନଗିରି ଜିଲ୍ଲାକୁ, ଆଦିବାସୀ ଅଞ୍ଚଳକୁ କ'ଣ କ'ଣ କ୍ଷତି କରିବ ତାହା ଆମେ କେନ୍ଦ୍ର ସରକାରଙ୍କୁ ଅବଗତ କରେଇଛୁ। ସରକାରରେ ଥିଲାବେଳେ ନବୀନ ବାବୁ ବହୁବାର ପ୍ରଧାନମନ୍ତ୍ରୀଙ୍କୁ ଏବଂ କେନ୍ଦ୍ର ସରକାରକୁ ପତ୍ର ମାଧ୍ୟମରେ ଲେଖିଛନ୍ତି। ଏମିତିକି 24 ନିର୍ବାଚନ ଠିକ୍ 2 ମାସ ପୂର୍ବରୁ ମଧ୍ୟ ତାଙ୍କର ଶେଷ ପତ୍ର ଯାଇଛି। ସୁପ୍ରିମକୋର୍ଟକୁ ମଧ୍ୟ ସେତେବେଳେ ବିଜୁ ଜନତା ଦଳ ନେତୃତ୍ୱାଧୀନ ସରକାର ସମସ୍ତ ବିନ୍ଦୁ ଦେଇକିରି ପିଟିସନ ଦାୟର କରିଛି। ସୁପ୍ରିମକୋର୍ଟଙ୍କର ମଧ୍ୟ ଜଜମେଣ୍ଟ ଅଛି ଯେ ଏକପାଖିଆ ଭାବରେ ଆନ୍ଧ୍ର କି କେନ୍ଦ୍ର କୌଣସି ପଦକ୍ଷେପ ପୋଲାଭରମ ପାଇଁ ନେବେ ନାହିଁ। ତାର ସତ୍ତ୍ୱେ କେନ୍ଦ୍ର ସରକାର ଏବଂ ଦେଶର ପ୍ରଧାନମନ୍ତ୍ରୀ ରାଜନୈତିକ ଉଦ୍ଦେଶ୍ୟ ରଖି ଚନ୍ଦ୍ରବାବୁ ନାଇଡୁଙ୍କୁ ସହଯୋଗ କରିବା ପାଇଁ, ତାଙ୍କର ସହଯୋଗ ନେବା ପାଇଁ 15,000, 12,000 ଏବଂ ପରବର୍ତ୍ତୀ ସମୟରେ 5,000, ଗତ ବର୍ଷେ ଭିତରେ ପାଖାପାଖି 18,000 କୋଟି ଟଙ୍କା, 17-18 ହଜାର କୋଟି ଟଙ୍କା ସାଙ୍କସନ କରିସାରିଲେଣି। ଚନ୍ଦ୍ରବାବୁ ନାଇଡୁ ମଧ୍ୟ କହିଲେଣି ଯେ 2026-27 ସୁଦ୍ଧା ଆମେ କାମ ଶେଷ କରିବୁ। ଆମେ ବିଗତ 8-9 ମାସ ଭିତରେ ନବୀନ ବାବୁଙ୍କ ନିର୍ଦ୍ଦେଶ କ୍ରମେ ଗୋଟିଏ କମିଟି ମାଲକାନଗିରିର କ୍ଷତିଗ୍ରସ୍ତ ଅଞ୍ଚଳ ଆମେ ବୁଲିକି ଆସିଥିଲୁ। ପରବର୍ତ୍ତୀ ସମୟରେ ପୋଲାଭରମରେ ଯୋଉଠି ପ୍ରକଳ୍ପ ତିଆରି ହେଉଛି ସେ ଜାଗା ମଧ୍ୟ ବୁଲିକି ଆସିଥିଲୁ। ଆମର ଚେୟାରମ୍ୟାନ କୋଅର୍ଡିନେସନ କମିଟି ଦେବୀ ମିଶ୍ରଙ୍କ ନେତୃତ୍ୱରେ ଦିଲ୍ଲୀ ମଧ୍ୟ ସମସ୍ତ 7 ଜଣ ଯାକ ଆମର ରାଜ୍ୟସଭାର ସାଂସଦ ଏବଂ ଗୋଟେ ବଡ଼ କମିଟି ଆମେ ଦିଲ୍ଲୀ ଯାଇଥିଲୁ। କେନ୍ଦ୍ର ଜଳସେଚନ ମନ୍ତ୍ରୀ, ବିଭାଗୀୟ ସଚିବ, SC ST commission, forest department, environment ministry ସମସ୍ତଙ୍କ ସହିତ, ୱାଟର କମିଶନ ସମସ୍ତଙ୍କ ସହିତ ଆମେ ଭେଟିକିରି ଆମର ପିଟିସନ, ଆମର ଉଦ୍ବେଗ ସବୁ ପ୍ରକାଶ କରିଛୁ ଏବଂ ସମସ୍ତ କଥା ଲିପିବଦ୍ଧ ଅଛି, ଆପଣ ମଧ୍ୟ ତାକୁ ବାରମ୍ବାର ଦେଖେଇଛନ୍ତି। ବିଧାନସଭାରେ, ପାର୍ଲାମେଣ୍ଟରେ, ଉଭୟ ଜାଗାରେ ବିଜୁ ଜନତା ଦଳ ପୋଲାଭରମ ପ୍ରକଳ୍ପରେ ଓଡ଼ିଶାର କ୍ଷତି କ'ଣ କ'ଣ ହେବ ତାହା ସ୍ପଷ୍ଟ କରିଛି ଏବଂ ଏକପାଖିଆ ଭାବରେ ପ୍ରକଳ୍ପ ନ ହଉ ଏକଥା ବାରମ୍ବାର କହି ଆସିଛି। ଇତିମଧ୍ୟରେ ପୋଲାଭରମ ପ୍ରତିବାଦ କ୍ରିୟାନୁଷ୍ଠାନ କମିଟି ନାଁରେ ଗୋଟିଏ କମିଟି ମାଲକାନଗିରି ଜିଲ୍ଲାର ମୋଟୁ ଏବଂ ପଡ଼ିଆ ଅଞ୍ଚଳର ଯେଉଁ 12ଟି ପଞ୍ଚାୟତ ଏଫେକ୍ଟେଡ ହେବାକୁ ଯାଉଛି ଏ ପ୍ରକଳ୍ପ ଦ୍ୱାରା, ସେଠି ଏଇ 12ଟି ପଞ୍ଚାୟତର ସମସ୍ତ ସାଧାରଣ ଜନସାଧାରଣ, ଆଦିବାସୀ ଲୋକ, 14ଟି ଖଣ୍ଡେ ଆଦିବାସୀ କମିଟି ବିଭିନ୍ନ କମ୍ୟୁନିଟିର, ସେଠିକାର ଯେଉଁମାନେ ପୋଲାଭରମ ପ୍ରତିବାଦ ଜନ ଆନ୍ଦୋଳନ ବିଗତ 7-8 ବର୍ଷ ହେଲାଣି କାମ କରି ଆସୁଛନ୍ତି, ସମସ୍ତେ ମିଶି ଗୋଟେ ପୋଲାଭରମ ପ୍ରତିବାଦ କ୍ରିୟାନୁଷ୍ଠାନ କମିଟି ଗଠନ କରିଛନ୍ତି ଏବଂ ତାଙ୍କର ଯୋଜନା ଅଛି ଆସନ୍ତା 28 ତାରିଖ ଦିନ ସେଠି ଗୋଟେ ବଡ଼ ଧରଣର ଆନ୍ଦୋଳନ କରିବେ। ଯେହେତୁ ବିଜୁ ଜନତା ଦଳ ଏ କଥାକୁ ନିଜସ୍ୱ ଭାବରେ ନିଜର ଗୋଟେ ବଡ଼ ରାଜନୈତିକ ବିନ୍ଦୁ ଭାବରେ ଏହି ଆନ୍ଦୋଳନକୁ ବିଭିନ୍ନ ସମୟରେ ସହଯୋଗ କରି ଆସିଛି ଏବଂ ଆନ୍ଦୋଳନର ବିଗତ ଦିନର ନେତୃତ୍ୱ ବି ନେଇଛି, ସ୍ୱାଭାବିକ ଭାବରେ କ୍ରିୟାନୁଷ୍ଠାନ କମିଟି ତରଫରୁ ଆମର ସଭାପତି ନବୀନ ବାବୁଙ୍କୁ ନିବେଦନ ଅଛି ଯେ ଏଇ ଯେଉଁ କ୍ରିୟାନୁଷ୍ଠାନ କମିଟିର ଯେଉଁ ଆନ୍ଦୋଳନ ହେବ 28 ତାରିଖ ଦିନ, ତାକୁ ସହଯୋଗ କରିବା ପାଇଁ।
ବିଜୁ ଜନତା ଦଳ ତ ଏ ଆନ୍ଦୋଳନରେ ଆଗରୁ ବି ସାମିଲ ଅଛି, ତେଣୁ ଲୋକାଲ ସ୍ତରରେ ସେଠି ବିଭିନ୍ନ ସଂଗଠନ ସହିତ ଯୋଡ଼ିଥିବା ଆମର ନେତାମାନେ ସମସ୍ତେ ଅଛନ୍ତି। କିନ୍ତୁ ନବୀନ ବାବୁଙ୍କ ପାଖକୁ ତାଙ୍କର ନିବେଦନ ଆସିଛି, ତାର ବିଧିବଦ୍ଧ ନିଷ୍ପତ୍ତି ନିଜେ ସଭାପତି ଏଇ ଆଜି କାଲି ଭିତରେ, ଦିନେ 2 ଦିନ ଭିତରେ ନେବେ। କିନ୍ତୁ 28 ତାରିଖର ଆନ୍ଦୋଳନକୁ ସମର୍ଥନ, ବିଗତ ଦିନମାନଙ୍କରେ ମଧ୍ୟ ଏ ଆନ୍ଦୋଳନକୁ ବିଜୁ ଜନତା ଦଳ ସମର୍ଥନ କରିଛି। 28 ତାରିଖ ଦିନ ପାଇଁ ଆମ ପାଖକୁ ନିବେଦନ ଆସିଛି। ବହୁତ ବହୁତ ଧନ୍ୟବାଦ।